ଜୟ କ୍ଷୀରଚୋରା ଗୋପୀନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥରେ। ତ ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରର ଏଇଟା ହେଲା ପୋଖରୀ। ତ ଆମେ ଆସିକିନା ପ୍ରଥମେ ଗୋଡ଼ ଧୋଇବା ପାଇଁ ପୋଖରୀକୁ ଗଲୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚନ୍ଦନ ପୋଖରୀ। ଏଥିରେ ଚନ୍ଦନ ଯାତ୍ରା ଠାକୁରଙ୍କର ହେଇଥାଏ। ତ ବହୁତ ସୁନ୍ଦର ହେଇଛି ପୋଖରୀଟି। ଗୋଡ଼ ଧୋଇଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ତ ମୁଁ ଆପଣମାନଙ୍କ ସହିତ କ୍ଷୀରଚୋରା ଗୋପୀନାଥର ମନ୍ଦିର ସେୟାର କରିବି। ତ ଭିତରେ ତ ଆଲାଉ ନାହିଁ ଭିଡ଼ିଓ କରିବାର, ତ ସେଥିପାଇଁ ଭିତରେ କିଛି କରି ହେଇନି, କେବଳ ଫ୍ରଣ୍ଟ ମନ୍ଦିରରେ ଟିକେ ଯାହା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣାଇବେ କ୍ଷୀରଚୋରା ଗୋପୀନାଥ କେତେ ସୁନ୍ଦର ଲାଗୁଛନ୍ତି, ମନ୍ଦିର କେତେ ବଢ଼ିଆ ହେଇଛି, ପରିବେଶ। ଯଦି ଆପଣମାନଙ୍କୁ କେବେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆପଣମାନେ ଆସି ଏଠାରେ ବୁଲିଯିବେ। ତ ଦେଖନ୍ତୁ ଭିଉଅର୍ସ, ଏଇଟା ହେଲା ଏଇ ଯେଉଁ କାନ୍ଥରେ, ସାଇଡ଼୍ କାନ୍ଥରେ ବହୁତ ସାରା ଚିତ୍ର ଥିଲା। ତ ଏବେ ସେଗୁଡ଼ାକ ଭଙ୍ଗା ଯାଇଛି, ନୂଆ ଭାବରେ ସବୁ କରାଯାଉଛି, କାହିଁକିନା ସରକାରଙ୍କର କ'ଣ ଚିନ୍ତା, ତ ସେଥିପାଇଁ ସବୁ ନୂଆ ଭାବରେ ସବୁ କିଛି କରାହେଉଛି, ନୂଆ ଡେକୋରେଟ୍। ବହୁତ ବଢ଼ିଆ ହେଇଛି। ମୋତେ ଆଜି ବହୁତ ଭଲ ଲାଗିଲା ଯେ ବହୁତ ଦିନ ପରେ।